ପାଇଁ ହସୁଥାଉ ଘର ଆମର।
ଏ ଗୋବିନ୍ଦ, ଆରେ କୁଆଡ଼େ ଗଲୁ ରେ ଗୋବିନ୍ଦ? କେତେ ଆଉ ଖୋଜିବି? ଚାଲି ଚାଲି ପାଦ ଦିଟା ବି ଥକି ଗଲାଣି। ଏ ରାଣୀ, ଆରେ ତମେ ସେପୁରରେ ଥାଇ ଦେଖ ରାଣୀ, ତମେ ମତେ ଛାଡ଼ି ଚାଲିଗଲା ଦିନଠାରୁ ମୁଁ ଏଠି କେମିତି ଭୋଗୁଛି ନରକ ଯନ୍ତ୍ରଣା। ତମେ ମତେ ଧିକ୍କାର କର ରାଣୀ, ତମେ ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ। କାହିଁ ଜାଣିଛ? କାହିଁକି ନା ମୁଁ ତମକୁ ଦେଇଥିବା କଥା ରଖିପାରିଲିନି ରାଣୀ। ମୁଁ ଆମ ପୁଅ ଗୋବିନ୍ଦକୁ ଏ ରାଜ୍ୟର ରାଜା କରିପାରି। ତମେ ମତେ ଧିକ୍କାର କର ରାଣୀ, ତମେ ମତେ ଅଭିଶାପ ଦିଅ, ଅଭିଶାପ ଦିଅ। କିଏ ତମେ ବାବୁ? କିଏ ତମେ? ଆରେ ମୁଁ ସିନା ଅନ୍ଧ ଲୋକଟା, ମତେ କିଛି ଦେଖାଯାଉନି, ହେଲେ ତମକୁ କଣ କିଛି ଦେଖାଯାଉନି ବାବୁ? ତମେ ଅନ୍ଧ ଲୋକଟାକୁ ଏମିତି ଧକ୍କା ଦେଇ ଚାଲି ଯାଉଛ।
ନାଇଁ ବାବୁ, ମୁଁ ଗୋଟେ ଘୋର ବିପଦରେ ପଡ଼ିଯାଇଛି। ଧାଇଁ ଧାଇଁ ଆସିଲା ବେଳକୁ ମୁଁ ଆପଣଙ୍କୁ ଦେଖିପାରିଲିନି। ମତେ କ୍ଷମା କରିଦିଅନ୍ତୁ ବାବୁ, ମତେ କ୍ଷମା କରିଦିଅନ୍ତୁ।
ଘୋର ବିପଦ? ତମର ପୁଣି ବିପଦ କଣ ବାବୁ? କିଏ ତମେ? ତମର ପୁଣି ବିପଦ କଣ?
ମୁଁ ଗୋଟେ ପଥ ହଜେଇ ଦେଇଥିବା ପଥିକ ବାବୁ।
ତାମାନେ ତମର କଣ କେହି ନାହାନ୍ତି ବାବୁ?
ଅଛନ୍ତି ବାବୁ, ସମସ୍ତେ ଅଛନ୍ତି, ହେଲେ ମୋ ମା ନାହିଁ ବାବୁ।
ବାବୁ, ତାମାନେ ତମ ମା କଣ ଅନେକ ଦୂରକୁ ଚାଲି ଯାଇଛନ୍ତି ବାବୁ? ସେ କଣ ଆଉ କେବେ ଫେରିବେନି?
ମଣିଷ ଯେଉଁଠିକି ଥରେ ଗଲେ ଫେରେ ନା ବାବୁ।
ବାବୁ,
ମୋ ମା ଆଉ କେମିତି ଫେରିବ ବାବୁ? ମୋ ପିତା କହନ୍ତି ବାବୁ, ମୋ ମା କୁଆଡ଼େ, ମତେ ମା କୁଆଡ଼େ ମୋର ଜନ୍ମ ଦେଇ ଆର ପାରିକୁ ଚାଲି ଯାଇଛି ବାବୁ। କଥାରେ ଅଛି ପରା, ଏ ସଂସାରରେ ମା ନାହିଁ ଯାହାର, ସା ନାହିଁ ତାହାର। ଛାଡ଼ନ୍ତୁ ସେସବୁ କଥା। ହେଲେ ଆପଣ କିଏ? ଏପରି ଅବସ୍ଥା?
ସମୟ, ଏ ସମୟଟା ବାବୁ, ଏ ସମୟଟା ମତେ ଆଜି ଆଣି ଏଇ ଜାଗାରେ ଠିଆ କରିଛି। ବାକି ରହିଲା ମୁଁ କିଏ, ଶୁଣିବେ ବାବୁ? ମୁଁ ଗୋଟେ ରାଜ୍ୟର ରାଜା ବାବୁ।
ରାଜ୍ୟର ରାଜା?
ହଁ।
କେଉଁ ରାଜ୍ୟର ରାଜା?
ମୁଁ ହଉଛି ଏ କେନ୍ଦୁଝର ରାଜ୍ୟର ରାଜା ବାବୁ।
ତୁମ ନାମ କଣ?
ନାମ ମୋର ତ୍ରିଲୋଚନ ଭଞ୍ଜ।
ପିତା।
ଏ କିଏ ତମେ?
ପିତା।
ମତେ ପିତା ବୋଲି କାହିଁ ଡାକୁଛ?
ମୁଁ ତମ ପୁଅ ଗୋବିନ୍ଦ ପିତା।
ଗୋବିନ୍ଦ?
ପିତା।
ହେ ଗୋବିନ୍ଦ।
ପିତା।
ଆରେ କୋଉଠି ରେ ଗୋବିନ୍ଦ?
ପିତା, ପିତା।
ଦୁନିଆରେ ବଡ଼ ମାତା, ସରଗଠୁ ବଡ଼ ପିତା, ଏ ପରେ ଜଗତ ଜିତା, ମଥା ଛୁଇଁ ଦିଅ କଥା। ତମେ ଆମ ପାଇଁ, ଆମେ ତମ ପାଇଁ, ସରଗଠୁ ବଳି ଆମ ଘର ସଂସାର। ଏ ଘର।
ହେ ଗୋବିନ୍ଦ, ଆରେ ତୋର ହାତ କାଇଁ ରେ ଗୋବିନ୍ଦ? ତୋର ହାତ କାଇଁ?
ଆମ ଶଙ୍କର ମତେ ପଙ୍ଗୁ ସଜେଇ ଦେଇଛି ପିତା।
କିଛି ବି ଦେଖାଯାଉ କିଛି ବି ଦେଖାଯାଉ।
ନାଇଁ ପିତା, ତୁମେ ଆଦୌ ବ୍ୟସ୍ତ ହୁଅନ୍ତୁନି ପିତା। ତୁମର ଆଖି ନଥିଲେ କଣ ହେଲା, ତମେ ମୋ ଆଖିରେ ବାଟ ଚାଲିବ ପିତା।
ଗୋବିନ୍ଦ,
ଚାଲ ପିତା, ଆମେ ଏଠାରୁ ଚାଲିଯିବା ଅନେକ ଦୂରକୁ।
ଚାଲ।
ଚାଲ।
ଆରେ ରେ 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 ରେ, ତମେ ଚାଲିଯିବ କୁଆଡ଼େ? ତମ ଠାରେ ବା ଅଠା ଲାଗିନି।
ତୁମେ ଏଠାରେ?
ଆଉ ମୁଁ ଏକା ଆସିନି, ମୋ ସହିତ ଶ୍ରୀକ୍ଷେତ୍ର ଜମିଦାର ରବୀନ୍ଦ୍ର ଭୋଳକୁ ଛାତିରେ ଧରି ଆସିଛି।
ଭୋଳ?
ଭୋଳ। ମୋ ଶ୍ରୀକ୍ଷେତ୍ର ଜମିଦାର ରବୀନ୍ଦ୍ର ଭୋଳ।
ହେଲେ ଏଠାକୁ କାହିଁକି ଆସିଛ? କାହିଁକି ଆସିଛ ଏଠାକୁ?
ସାଆନ୍ତେ ମୁଁ।
ହଁ।
ଏ ହଉଛି ରତ୍ନାବତୀର ସ୍ୱାମୀ ଆଉ ଶ୍ୱଶୁର।
ଆଚ୍ଛା।
ଏଇ ଦୁଇ ଜଣଙ୍କୁ ମାରି ସାରିଲା ପରେ ସେ ରତ୍ନାବତୀ ତ ତୁମର ଆଉ।
ନାଇଁ, ତୁମେ ରତ୍ନାବତୀର କିଛି କ୍ଷତି କରିପାରିବନି। କାହିଁକି ନା ତାକୁ ମୁଁ ବେଦୀରେ ବସି ବିବାହ କରିଛି।
ହାଚୁବେ, ତା ଗୋଟେ ହାତ ନଥିବା ପଙ୍ଗୁ ପୁଣି ଗୋଟେ ରତ୍ନାବତୀର ସ୍ୱାମୀ ହବ? ତୁ ଜାଣିନୁ ଆମ ସାଆନ୍ତେ ବଡ଼ ଲୋକ ବୋଲି? ଏଠି ବା ବଡ଼ ଲୋକକୁ ଉତ୍ତର ନାହିଁ।
ଏ ବେଲମନ୍ତୀ, ଏ ଦିଟା ହଉଛନ୍ତି ଆମ ରାସ୍ତାର ଗୋଟାଏ ଗୋଟାଏ କଣ୍ଟା।
ସାଆନ୍ତେ।
ତେଣୁ ସେ ଦିଟାକୁ ଏଇଠି ଅଛି ଆମେ ମାରିଦବା।
ନାଇଁ, ତମେ ଆମକୁ ଛାଡ଼ିଦିଅ, ଆମେ ଚାଲିଯିବୁ ଅନେକ ଦୂରକୁ, ଛାଡ଼ିଦିଅ ଆମକୁ।
ମାରିଦବା।
ଏ ବେଲମନ୍ତୀ, ସେ ଦି ଜଣ ଭିତରୁ ପ୍ରଥମେ କିଏ ମରିବ?
ସାଆନ୍ତେ।
ଆରେ ସେ ବୁଢ଼ାଟା ମରିବ ନା ଏ ଟୋକାଟା ମରିବ? ଏ କିଏ ମରିବ?
ସାଆନ୍ତେ, ସାଆନ୍ତେ, ଆଗ ସେଇ ବୁଢ଼ାଟାକୁ ମାରିଦବା।
ନାଇଁ।
ଆଚ୍ଛା ଆଚ୍ଛା।
ଶଳା ବୁଢ଼ା ହେଇଗଲେ କଣ ହବ? ତା ଅଠା ତ ଜମା ହେଲେ ଶୁଖୁନି।
ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ତା ମାନେ ବୁଢ଼ାଟା ମରିବ ଆଉ। ଭୋଳ, ରବୀନ୍ଦ୍ର ଭୋଳ। ଏ ବେଲମନ୍ତୀ, ମୁଁ ସେ ଭଞ୍ଜ ପରିବାରଟାକୁ ସମୂଳେ ଧ୍ୱଂସ କରିଦେଲି, ଆଉ ବାକି ରହିଲା ସେ ସୁନ୍ଦରୀ ରତ୍ନାବତୀ।
ସାଆନ୍ତେ। ସାଆନ୍ତେ, ସେ ରତ୍ନାବତୀକୁ ପାଇବାକୁ ହେଲେ ମୁଁ ଆଗେ ଆଗେ ଯାଉଛି, ତୁମେ ମୋ ପଛ ପଛ ଆସନ୍ତୁ।
ହଁ। ଆଚ୍ଛା।